ଡେଲ୍ଟା ଭ୍ୟାରିଏଣ୍ଟ ପ୍ରକୋପ କମିନଥିବା ବେଳେ କରୋନାର ଏକ ରୂପାନ୍ତରିତ ପ୍ରକାର ଲାମ୍ଡା ଏବେ ଭୟ ବଢ଼ାଇଛି। ଏ ଭୂତାଣୁରେ ପ୍ରଜାତି 30ଟି ଦେଶରେ ଚିହ୍ନଟ ହେଉଛି। ଏହାକୁ ଡେଲ୍ଟା ଭୂତାଣୁଠାରୁ ଅଧିକ ସଂକ୍ରାମକ ବୋଲି କୁହାଯାଉଛି। ଏହା ବିରୋଧରେ ଆଣ୍ଟିବଡି କାମ କରୁନାହିଁ। ତେବେ ପେରୁରେ ଏହି ଭ୍ୟାରିଏଣ୍ଟର ଉତ୍ପତ୍ତି ହୋଇଥିଲା। ମେ ଏବଂ ଜୁନ୍ ମାସରେ ଲାମ୍ଡା ଭୂତାଣୁ ପେରୁରେ 82% ସଂକ୍ରମଣର କାରଣ ପାଲଟିଥିଲା। କରୋନାର ଏହି ରୂପାନ୍ତରିତ ପ୍ରକାରକୁ ନେଇ ଭୟ ବଢ଼ୁଥିବା ବେଳେ ଆଶ୍ୱାସନା ଦେଇଛନ୍ତି ରାଜ୍ୟ ସରକାର। ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ଭୂତାଣୁ ଏଭଳି ରୂପ ବଦଳାଇଥାଏ, ଏହାର ପ୍ରଭାବ କିଭଳି ରହିବ ନ ଜାଣି ଭୟଭୀତ ହେବାର ଆବଶ୍ୟକତା ନାହିଁ। କିଛି ଦିନ ତଳେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟକୁ ନେଇ ଏଭଳି ଚର୍ଚ୍ଚା ହେଉଥିଲା, କିନ୍ତୁ ଏବେ ତାର ଚର୍ଚ୍ଚା ନାହିଁ ବୋଲି କହିଛନ୍ତି ଡିଏମ୍ଇଟି।
ଲାମ୍ଡା ଭାଇରସଟା ନୂଆ କଥା ନୁହଁ, ଏମିତି ଅନେକ ମ୍ୟୁଟାଣ୍ଟ ଆସିଛି, ଯଥା ଏପ୍ସାଇଲନ୍ ହଉ, ଲାମ୍ଡା ହଉ, ଜେଟା ହଉ, ଥିଟା ହଉ, ଅନେକ ଆସିଛି। ଏ ଲାମ୍ଡା ଭାଇରସଟା କେଉଁଠି? ପେରୁରେ ମ୍ୟାକ୍ସିମମ୍ ହେଇଛି, ଅନ୍ୟ କେଉଁ ଦେଶରେ ସେତିକି ହେଇଛି। ଯେମିତି ଏପ୍ସାଇଲନ୍ ଭାଇରସଟା ପ୍ରଥମେ ଆମେରିକାରେ ଆସିଥିଲା, କାଲିଫର୍ଣ୍ଣିଆରେ, ସେଟା ବି ସେମିତି ଆସ୍ତେ ଆସ୍ତେ ମାନେ ଉଭେଇଗଲା। ବର୍ତ୍ତମାନ ବି ତା ବିଷୟରେ ଆଲୋଚନା ନାହିଁ। ଥିଟା ଭାଇରସ ସେମିତି ନାହିଁ। ତେଣୁ ସେସବୁ ଜିନିଷ, ଜିଟା ଭାଇରସ ସେୟା ହେଲା। ତେଣୁ ଲାମ୍ଡା ଭାଇରସ ଏଇ କିଛି ଦିନ ତଳେ ଆପଣମାନେ ଡେଲ୍ଟା ପ୍ଲସ୍ ଭାଇରସ ପଛରେ କେମିତି ଲାଗିଥିଲେ, ତାର ଗତି କ'ଣ ହେଲା, ଏଇସବୁ ଦେଖିଲେ କ'ଣ ପରିସ୍ଥିତି ଆଗରୁ ହେଉଛି, ସିଏ ମାନେ କେମିତି ପରିସ୍ଥିତି ସୃଷ୍ଟି କରୁଛି, ସେସବୁ ନ ଦେଖି ନ ଜାଣି ଆମେ କାହିଁକି ଅଯଥା ଭବିଷ୍ୟତବାଣୀ କରିବା, ସେଟା ଲୋକ ଆତଙ୍କିତ ହେବେ।
ଡେଲ୍ଟା ଭ୍ୟାରିଏଣ୍ଟ ପ୍ରକୋପ କମିନଥିବା ବେଳେ କରୋନାର ଏକ ରୂପାନ୍ତରିତ ପ୍ରକାର ଲାମ୍ଡା ଏବେ ଭୟ ବଢ଼ାଇଛି। ଏ ଭୂତାଣୁରେ ପ୍ରଜାତି 30ଟି ଦେଶରେ ଚିହ୍ନଟ ହେଉଛି। ଏହାକୁ ଡେଲ୍ଟା ଭୂତାଣୁଠାରୁ ଅଧିକ ସଂକ୍ରାମକ ବୋଲି କୁହାଯାଉଛି। ଏହା ବିରୋଧରେ ଆଣ୍ଟିବଡି କାମ କରୁନାହିଁ। ତେବେ ପେରୁରେ ଏହି ଭ୍ୟାରିଏଣ୍ଟର ଉତ୍ପତ୍ତି ହୋଇଥିଲା। ମେ ଏବଂ ଜୁନ୍ ମାସରେ ଲାମ୍ଡା ଭୂତାଣୁ ପେରୁରେ 82% ସଂକ୍ରମଣର କାରଣ ପାଲଟିଥିଲା। କରୋନାର ଏହି ରୂପାନ୍ତରିତ ପ୍ରକାରକୁ ନେଇ ଭୟ ବଢ଼ୁଥିବା ବେଳେ ଆଶ୍ୱାସନା ଦେଇଛନ୍ତି ରାଜ୍ୟ ସରକାର। ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ଭୂତାଣୁ ଏଭଳି ରୂପ ବଦଳାଇଥାଏ, ଏହାର ପ୍ରଭାବ କିଭଳି ରହିବ ନ ଜାଣି ଭୟଭୀତ ହେବାର ଆବଶ୍ୟକତା ନାହିଁ। କିଛି ଦିନ ତଳେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟକୁ ନେଇ ଏଭଳି ଚର୍ଚ୍ଚା ହେଉଥିଲା, କିନ୍ତୁ ଏବେ ତାର ଚର୍ଚ୍ଚା ନାହିଁ ବୋଲି କହିଛନ୍ତି ଡିଏମ୍ଇଟି।